My new vlog. ତ ଆଜି ଏଇନା ଆକ୍ଚୁଆଲି ଟାଇମ୍ ହେଇଯାଇଛି 12:30, 12ଟା ବାଜି। ଏଇନା ଆମେ ଫାଷ୍ଟ ଯିବା, ଏଇନା କଲେଜ ଯିବି। କଲେଜ କାହିଁକିନା ଏକ୍ଜାମ୍ ଆସୁଛି ଆମର, ପରଦିନ ଅଛି ଏକ୍ଜାମ୍। ତ ଆଜି ଆଡ଼ମିଟ୍ କାର୍ଡ଼ ମିଳିବ, ଆଡ଼ମିଟ୍ କାର୍ଡ଼ ପାଇଁ ଯିବା। ଆଡ଼ମିଟ୍ କାର୍ଡ଼ଟା ନେଇ ଆସିକିନା ତାପରେ ଆଜିର ଡେଟାକୁ ଏନ୍ଜୟ କରିବା ଆଉ ପାଠ ପଢ଼ାରେ, କାହିଁକିନା 2 ଦିନ ହେଲା।
ବହି ପାଖରେ ଥାଉ, ଇଆଡ଼େ ଫୋନ୍ ଚାଲି।
ଏପଟେ ଅନେଇକି କହୁନୁ।
ବହି ପାଖରେ ଥାଉ, ଫୋନ୍ ଚାଲିଥାଉ।
ମୁଁ ଆସିଲାଣି, ନେଇ ଆସି ଦିଅ ମୋତେ ପଇସା। ତ ଏଇନା ଯିବା, ମନୀଷକୁ ଉଠେଇବା ତା ଘରୁ। ମନୀଷକୁ ଉଠେଇକିନା କଲେଜ ଯିବା ଗାଡ଼ି ନେଇକିନା। ତ ସମସ୍ତେ ଯାଇକି ଆଡ଼ମିଟ୍ କାର୍ଡ଼ ଆଣି ସାରିଲେଣି, ତ ଆମେ ଲେଟ୍ରେ ବାହାରୁଛୁ। 12ଟା ବାଜିରେ ଟାଇମିଂ ଥିଲା, 11ଟା ବେଳେ ଟାଇମିଂ ଥିଲା, ତ 12ଟା ବାଜିଗଲାଣି। ଏଇନା ଯିବା ତା ମନୀଷ ଘରୁ, ମନୀଷକୁ ଉଠେଇବା, ମନୀଷକୁ ଉଠେଇକି ଯିବା କଲେଜ।
ଆଉ କଣ ମୁଁ
ଜଲ୍ଦି ଦିଅ, ଜଲ୍ଦି ଦିଅ, ଲେଟ୍ ହେଲା, ଜଲ୍ଦି ଜଲ୍ଦି। ସେଠି ଦେଖିବା ଦିଅ। ତ ଆଜିର ଖର୍ଚ୍ଚ ମିଳିଲା ମୋତେ 100 ଟଙ୍କା। Bye bye. Manish ଘରେ ପହଞ୍ଚିବ। ମନୀଷ, ସାଙ୍ଗ, ତୁ ବାହାରନୁ?
କଲେଜ ଡ୍ରେସ୍ ପିନ୍ଧିଛୁ କଣ?
ହଁ, ଚାଲ। ମୁଁ କାଇଁ ପଚାରିବି?
ଆଉ ତାହେଲେ ତୋ ସାଙ୍ଗମାନେ କିଏ କଲେଜ ଡ୍ରେସ୍?
ଦେବୀ ତ କହିଲା ଯେ କଲେଜ ଡ୍ରେସ୍ ପିନ୍ଧିକି ଆସିବୁ, ନହେଲେ ଆମମାନଙ୍କୁ କିଏ ଦେବେ?
କିଏ ଦେବୀ କହିଲା? ତାମାନେ ଦେବୀ କଥାରେ ପଡିକି ନା କହୁଛି ଘଡେଇ।
ଦେବୀ ନାଇଁ, ମୁଁ ତ କିନ୍ତୁ ଘଡ଼େଇ ସାର୍ କହିଥିଲେ, କହିଲେ 12ଟା ଦେଖିବୁ, ଫୋନ୍ ଦେଖିବି, କଲେଜ ଦେଖିବି।
ହଁ, ମୁଁ ଜାଣିଛି ତ।
ବାହାର ଜଲ୍ଦି, ଗୋଟେ କ'ଣ ଚୁଟି ସାଇଜ କରୁଛି। 12ଟା ବାଜିଲାଣି, ସେମାନେ ନେଇକିନା ଗଲେଣି।
କୋଉମାନେ?
ଏଇ ଦେବୀ ଏରିକା।
ହଁ,
ମୁଁ କହିଲି 12ଟା ପରେ, କହୁଛି 11ଟା କହିଥିଲେ 12ଟା ପରେ। ମୁଁ କହିଲି ଦେବନୁ, ମୁଁ ପଚାରିଥିଲି ସାର୍ଙ୍କୁ, କହିଲେ 12ଟା ପରେ ସବୁ।
ହଁ, ତୁ ବ୍ଲଗଟା କରିବୁ ବୋଲି ମିଳୁଛି, କଲେଜ ଡ୍ରେସଟା ପିନ୍ଧୁଛୁ।
ନା। କଲେଜରୁ ଯାଇ ଆଡ଼ମିଟ୍ କାର୍ଡ଼ ନେଇ ଆସିଲି। ଆଉ କିଛି ଭିଡ଼ିଓ ବନେଇଲାନି, କାହିଁକିନା ବହୁତ ଜୋରେ ଖରା ହେଉଥିଲା, ତ ଭିଡ଼ିଓ ବି କିଛି ଭିତରେ ବନେଇ ହେଲାନି। ତ ଯିବା, ଖାଇଦେବା ଜଲ୍ଦି ଜଲ୍ଦି, ଖାଇଦେଇକିନା ଟିକେ ଶୋଇପଡ଼ିବି। 3 ଦିନ ଶୋଇକି ଉଠିଗଲି। 3 ଦିନ ମାନେ ସେଇଦିନ ଶୋଇଥିଲି, ଏଇଟା ତା 2 ଦିନ ପରେ ଭିଡ଼ିଓ ବନଉଛି। ସେଦିନ ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ଯାଇଥିଲି, ଆଉ ଆଜି ଏକ୍ଜାମ୍ ଦେଇକି ଆସିଲି। ବହୁତ ବଡ଼ ସ୍କାମ୍ କରିଦେଲି ଆପଣମାନଙ୍କ ସହିତ। ଏକ୍ଜାମ୍ ତ ଯାହା ହେଲା ହେଲା, ବହୁତ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା। ଚାଲ, ହେଇଗଲା ତ ହେଇଗଲା, ଆଉ କ'ଣ କରିବା ନା। ଯିବା ଟିକେ, ଆଇଛି ବାବୁନା, ତ ଟିକେ ଲସି କରି ପିଇବା। ଆଉ ଜେଜେଙ୍କୁ ଦେଇଦେବା, ତାପରେ ଲସି କରିଦିଆ। ତାଙ୍କୁ ତାଙ୍କ ଚା ଦେଇଦେଲି, ସେ ତାଙ୍କ ବସି ଚା ପିଉଛନ୍ତି, ସେ ତାଙ୍କ ଚା ପିଉଛନ୍ତି। ଆମେ ଆମର ଏପଟେ ଲସି ପ୍ରୋସେସଟା ଷ୍ଟାର୍ଟ କରିବା। ଚାଲ। ତ ଏଇନା ଦହି ପକେଇ 5 ଚାମଚ।
ସେତିକି।
ମୋର କପିରାଇଟ୍ ଆସିଯିବ, ବନ୍ଦ କର। ଦହି ଏତିକି ନେଇଯା, ତାପରେ ଚିନି ଏତିକି ପକେଇଦେବା। ସବୁ ତ ଚିନି ପକେଇଦେବା ଟିକେ, ଜଷ୍ଟ ଟିକେ ବାସ୍ନା ଆସିବା ପାଇଁ ଏଥିରୁ ଟିକେ ନ ପକେଇଦେବା। ଏ ମୋ କପିରାଇଟ୍ ଆସିଲା ଆଜି ଆଉ। ହଁ, ବହୁତ ହେଇଗଲା, ଏଇଟା ବନ୍ଦ। 2 ମିନିଟିଆ ଲସି ରେଡ଼ି ହେଇଗଲା। ଆକୁ ଟିକେ ଆଉ ଟିକେ ଏକ୍ସପେନ୍ସିଭ୍ କରିବା ପାଇଁ ଆମେ କାଜୁ କିସମିସ୍ ପକେଇଦେବା। ତ କାଜୁ ଟିକେ ପକେଇଦେବା ଆଉ କିସମିସ୍ ଦୁଇଟା। ଡ୍ରାଏ ଯାହା ପଡ଼ୁଛି କ'ଣ। ଚାଲ ଧର। ଶସ୍ତା ଘର ବନା ଲସି ହେଇଗଲା, ମେଡ୍ ବାଇ ମି। ଟେଷ୍ଟ କରି କହ ବାବୁନା, କେମିତି ହେଇଛି କହ।
ହଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସେତେବେଳେ କହିଲେ ବଢ଼ିଆ ହେଲା, ଏଇନା କହୁଛି କମିଗଲା। ବଦମାସ ଟୋକାଟା। ଆଉ
ପିଉନୁ, କମିଗଲା।
ତ ସୁଗାର ହେଇଗଲାଣି, ଚଳିବ?
ସୁଗାର।
ଠିକ୍ ଅଛି, ଚଳିବ। ପିଇବୁ? ଓଏ, ପିଇବୁ ଲସି? ଲସି।
ସେ ଯିବ ହାତରେ ଭୁଲରେ ଖାଲି।
ପିଇବୁ?
ପରେ କଣ ହବ?
ସରିଗଲା। ବୁଢ଼ା ତାର ବସି ଗୁଲୁଆ ଭାଇଙ୍କ କମେଡ଼ି ଦେଖୁଛନ୍ତି।
ତ ବଢ଼ିଆ ଲସିଟା ହେଇଥିଲା, ଘରକୁ ଗୋଟେ ଖାଇବା। ତ ଏନିୱେଜ୍, ଆମର ପିଆ ସରିଗଲା। ଏଇନା ଯିବା ମାମାର ଟିକେ ବିପି ଲୋ ହେଇଯାଇଛି, ନିଜେ ବିପି ଚେକ୍ କରିଦେବା। ଗୁଞ୍ଚ ଗୁଞ୍ଚ।
ବୁଲି ରୋଟେଟ୍ କର।
137, 48 ଅଛି।
48 ଅଛି, ତଳଟା କମିଯାଇଛି।
ବିପି ଠିକ୍ଠାକ୍ ଅଛି, ସେତେବେଳେ ଟିକେ ବଢ଼ି ଯାଇଥିଲା।
ବାବୁନା ଯାଇଛି ପରା କୁଆଡ଼େ।
ଆଇଲାଣି ବା। ତ ଏଇନା ଆମେ ଟିକେ ଟିକେ ତାଙ୍କ ଛାତ ଉପରେ, ବାବୁନା ଘର ଛାତ ଉପରେ ଟିକେ ଟେଷ୍ଟ ମ୍ୟାଚ୍ ଖେଳିବା। ତାର ଗୋଟେ ଯିବାର ଅଛି ଗୋଟେ ଗାଁକୁ ସନ୍ଧ୍ୟାବେଳେ, ବାପା ଆସିଲେ ଯିବା। ଆଉ ଗଲାବେଳେ ଯଦି ହେବ ଭିଡ଼ିଓ ବନେଇବି, ନହେଲେ ନାହିଁ। ମ୍ୟାଚ୍ ଖେଳିବା। ତାର 6 ଓଭର, ମୋର 6, ଏ ସରି, ତାର 6ଟା ବଲ୍ ନା ମୋର 6ଟା ବଲ୍। ଚାଲ, ପକା ପକା। ଭିଡ଼ିଓ ବନେଇବା ପାଇଁ କେଉଁଠି କେଉଁଠି ବି ଫୋନ୍ ରଖିବା ପାଇଁ ପଡ଼ିଯାଉଛି। ଫୋନ୍ ପୁରା ରିସ୍କ ପୋଜିସନ୍ରେ ଅଛି ଫୋନ୍ଟା। ଏଇନା ଯେମିତି ମୋ ମୁଣ୍ଡରେ ଫୋନ୍ ବାଜିଲା, ସେମିତି ଆଉ କୋଉଠି ବାଜିପାରେ। ଚାଲ, ଫାଷ୍ଟ ବଲ୍ ଟ୍ରାଏ।
Trial ball?
ନାଇଁ, ରିଅଲ୍ ପକା।
ହଁ।
ଛଅ ଛଅଟା ପକା।
ଟ୍ରାଏଲ୍ ନା ରିଅଲ୍?
ରିଅଲ୍।
ରିଅଲ୍। ବାବରେ, ଇଏ ସଟ୍ ତ ଦେଖାଉଛୁ, ଡିଫେନ୍ସ କର। ଚାଲ।
ସେକେଣ୍ଡ ବଲ୍ ଆଉଟ୍।
ୱାଇଡ୍ ଏଇଟା। ଏଇଟା ବାଜିଲେ ୱାଇଡ୍।
ବି 6 କି 4 କିଛି ମାରିପାରିଲିନି। 6 ତ ନାହିଁ, 4 ମାରିପାରିଲିନି। ବାବୁନା ତିନିଟା ଯାକ ସିରିଜ୍ ଜିତିଗଲା, ମୁଁ ଗୋଟେ ବି 4 ମାରିପାରିଲିନି। କାହିଁକିନା ବହୁତ ଝାଳ ଗରମ ହେଇଲାଣି। ତ ଯାଉଛି ମୁଁ ଘରକୁ, ଯାଇକିନା ପୁଣି ରେଡ଼ି ହେବି। ୱାର୍କଆଉଟ୍ କରୁଥିଲି, କେତେ ଝାଳ ବାହାରିଲାଣି। ତ ଯିବା, ଟିକେ ଫ୍ରେଶ୍ ହେଇଯିବି, ଗାଧେଇ ପାଧେଇ ରେଡ଼ି ହେବା, ଗାଁକୁ ଯିବା। ତ ମୁଁ ମ୍ୟାରେଜ୍ରୁ ସେଠୁ ପଳେଇ ଆସିଲି ଗାଁରୁ ଘରକୁ। କାହିଁକିନା ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ତ ଯିବା ଶୋଇବା, ନିଦ ବି ଲାଗିଲାଣି। ତ ଆଜି ପାଇଁ ଏତିକି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।